କିଛି ଦିନ ପୂର୍ବରୁ ମିକୁର ବାହାଘର ଚିକୁ ସହିତ ହୋଇଯାଇଥିଲା। ସେମାନଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ମିକୁ ବହୁତ ଖୁସି ଥିଲା, କାହିଁକି ନା ଚିକୁ ଭଲ ଚାକିରି କରିଥିଲା। ତା ସହିତ ତାର ଛୋଟ ପରିବାର ମଧ୍ୟ ଥିଲା। ଚିକୁର ଦୁଇଟି ଭଉଣୀ ଆଉ ତା ମା ଥିଲେ। ତା ବାପା କିଛି ଦିନ ତଳେ ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ମିକୁ ଭାବୁଥିଲା, ଦୁଇ ଭଉଣୀଙ୍କ ବାହାଘର ପରେ ସେ ସେଇ ଘରେ ଏକା ରାଜ କରିବ। କିଛି ଦିନ ବହୁତ ବଢ଼ିଆ କଟିଲା। ହେଲେ ଦିନେ ଚିକୁ ଜଲ୍ଦି ଅଫିସରୁ ଘରକୁ ପଳେଇ ଆସିଲା।
ଆରେ, କ'ଣ ହେଲା? ଆଜି ତମେ ଜଲ୍ଦି ଘରକୁ ଚାଲି ଆସିଲ?
ମିକୁ, ଆମ କମ୍ପାନୀ ସବୁଦିନ ପାଇଁ ବନ୍ଦ ହୋଇଗଲା।
ଏବେ ଆମେ କ'ଣ କରିବା ଚିକୁ? ଘର କେମିତି ଚଳିବ? ଏବେ ବି ତମର ଦିଟା ଭଉଣୀ ଘରେ ଅଛନ୍ତି। ସେମାନଙ୍କର ବାହାଘରର ବୟସ ହୋଇଗଲାଣି। ତାଙ୍କର ବାହାଘର କେମିତି ହେବ? କେମିତି ହେବ ଏସବୁ?
ମୁଁ ଆଉ କ'ଣ କରିବି ମିକୁ? କମ୍ପାନୀ ଲସ୍ରେ ଚାଲୁଥିଲା, ସେଥିପାଇଁ ବନ୍ଦ ହୋଇଗଲା। ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଉପାୟ ବାହାର କରିନେବି।
ଏମିତି 2 ବର୍ଷ ବିତିଗଲା। ଚିକୁକୁ କୌଣସି ଚାକିରି ମିଳିଲା ନାହିଁ। ଯାହା ବି ଜମାପୁଞ୍ଜି ଥିଲା, ସେଥିରେ ଗୋଟେ ଭଉଣୀର ବାହାଘର ହୋଇଗଲା। କିଛି ଦିନ ପରେ ମିକୁର ଗୋଟେ ଝିଅ ଜନ୍ମ ହେଲା। ମିକୁର ଚିନ୍ତା ଆହୁରି ବଢ଼ିଗଲା।
ଚିକୁ, ଏବେ ଆମର ଗୋଟେ ଝିଅ ହେଲାଣି। ଆମର ଆବଶ୍ୟକତାକୁ ସିନା ଆମେ ମାରି ଦେଇପାରିବା, ହେଲେ ଆମ ଝିଅର ଆବଶ୍ୟକତାକୁ ତ ପୂରା କରିବାକୁ ହେବ ନା?
ଜାଣିଛି ମିକୁ, ମୁଁ ଆଉ କ'ଣ କରିବି? ଚେଷ୍ଟା ତ କରୁଛି ନା।
ଏଭଳି ଗୋଟେ ବର୍ଷ ବିତିଗଲା। ମିକୁ ପୁଣି ଗୋଟେ ଝିଅକୁ ଜନ୍ମ ଦେଲା।
ପୁଅ, ଗୋଟେ ଭଉଣୀର ବାହାଘର ତ ହେଇଗଲା, ହେଲେ ଆହୁରି ଗୋଟେ ଭଉଣୀ ଅଛି, ତାର କ'ଣ ହେବ?
ମା, ଏ ଘରକୁ ବିକିଦେବା, କିଛି ଦିନ ଭଡ଼ା ଘରେ ରହିଯିବା। ମୁଁ ଆଉ କ'ଣ କରିବି? ଦିନ ରାତି ଚାକିରି ଖୋଜିବାରେ ତ ଲାଗି ରହୁଛି, ହେଲେ କେଉଁଠି କିଛି ବି ହେଉନାହିଁ।
ଚିକୁ, ଭଉଣୀମାନଙ୍କ ପାଇଁ ଘର ବିକିବାକୁ କହୁଛ? ଆମର ମଧ୍ୟ ଦିଟା ଝିଅ ହେଲେଣି, ସେମାନଙ୍କ ପାଇଁ ତମେ କ'ଣ ବିକିବ?
ମିକୁ, ମୁଁ ପାଠ ପଢ଼ିଛି। ତମେ କ'ଣ ଚାହୁଁଛ, ମୁଁ ଲୋକଙ୍କ ଘରେ ଯାଇ ମୂଲ ଲାଗିବି? ନା, ଏ ମୋ ଦ୍ୱାରା ହେବନି।
ମିକୁ କାନ୍ଦିବାକୁ ଲାଗିଲା।
ତାହେଲେ କ'ଣ ପିଲାମାନଙ୍କ ଦାନା ପାଇଁ ମୁଁ ଲୋକଙ୍କ ପାଖରେ ହାତ ପତେଇବି? ଦୁଇ ଛୁଆ ଦାନା ଟିକେ ପାଇଁ କେତେ କାନ୍ଦୁଛନ୍ତି। କ'ଣ ତାଙ୍କୁ ସବୁବେଳେ ଖାଲି ପାଣି ପିଆଇ ବଞ୍ଚେଇବି? ଯେପର୍ଯ୍ୟନ୍ତ କୌଣସି ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ତ ଏଭଳି କରିପାରିବ ନା? ନା ମୋତେ ହିଁ କାମ କରିବାକୁ ପଡ଼ିବ? ନା ବୋହୂ, ଆମ ଘରର ମହିଳାମାନେ କାମ କରିବାକୁ ବାହାରକୁ ଯାଆନ୍ତି ନାହିଁ।
ମିକୁ ବହୁତ କାନ୍ଦିବାକୁ ଲାଗେ ଆଉ ମନ ଦୁଃଖ କରେ। କିଛି ଦିନ ପରେ ଚିକୁ ଘର ବିକି ସାନ ଭଉଣୀର ମଧ୍ୟ ବାହାଘର କରିଦିଏ। ଏବେ ତ ମିକୁ ଆଉ ଚିକୁ ମଧ୍ୟରେ ଦିନକୁ ଦିନ ଝଗଡ଼ା ବଢ଼ିବାକୁ ଲାଗେ। ଦିନେ ଚିକୁ ବେରୋଜଗାରୀ ଓ ଘରର ପରିସ୍ଥିତିରେ ବିରକ୍ତ ହୋଇ ଆତ୍ମହତ୍ୟା କରିନେଲା। ମିକୁର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ଖାଲି କାନ୍ଦିବାକୁ ଲାଗିଲା।
ଏବେ ମୁଁ ପୁରା ଏକା ହେଇଗଲି। ଏବେ ମୁଁ କ'ଣ କରିବି? କେମିତି ଘର ଚଳେଇବି? ପିଲା ଦିଟାଙ୍କୁ କେମିତି ମଣିଷ କରିବି?
ଏବେ ଘରର ସବୁ ଦାୟିତ୍ୱ ମିକୁ ଉପରେ ଥିଲା। ଘରେ ବୁଢ଼ୀ ମାଉସୀ ପିଲାମାନଙ୍କୁ ସମ୍ଭାଳୁଥିଲା। ପିଲାମାନଙ୍କ ଖାଇବା ପାଇଁ ପାଖ ପଡ଼ୋଶୀ ଗରିବ ଭାବି ଯିଏ ଯାହା ପାରେ ସାହାଯ୍ୟ କରନ୍ତି। ଦିନେ ମିକୁ ତା ଶାଶୁକୁ କହିଲା,
ମା, 2 ମାସ ବିତିଗଲାଣି। ଘରେ ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ଏବେ ମତେ ହିଁ କିଛି କାମ କରିବାକୁ ପଡ଼ିବ। ଯେଉଁ ଭୋକ ଉପାସରେ ଆମ ଦିନ କଟୁଛି, ମୁଁ ଚାହୁଁନି ମୋ ପିଲାମାନେ ବି ସେଭଳି ଭୋକ ଉପାସରେ ଦିନ କାଟନ୍ତୁ। ହେଲେ ବୋହୂ, ତୁ କ'ଣ କରିବୁ? କିଛି କରିବା ପାଇଁ ଟଙ୍କା ତ ଦରକାର ନା? ଠିକ କହୁଛ ମା, ଦେଖିବା, କେହି ନା କେହି ତ ସାହାଯ୍ୟ କରିଦେବେ।
ମିକୁ ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବମାନଙ୍କୁ ସାହାଯ୍ୟ ମାଗିଲା। ହେଲେ ତାର କେହି ବି ସାହାଯ୍ୟ କଲେ ନାହିଁ। ସମସ୍ତେ ଭାବୁଥିଲେ, ଇଏ ଏତେ ଗରିବ, ଖାଇତେ ପାଉନାହିଁ, ଆମ ଋଣ କେମିତି ଶୁଝିବ? ବାପ ଘରୁ ମଧ୍ୟ କୌଣସି ସାହାଯ୍ୟ ମିଳିଲା ନାହିଁ। ମିକୁ ବହୁତ ନିରାଶ ହୋଇଗଲା ଆଉ ଦୁଃଖୀ ହୋଇ କାନ୍ଦିବାକୁ ଲାଗିଲା।
ମୁଁ ମୋ ପିଲାମାନଙ୍କୁ ଉପାସରେ ମରିବାକୁ ଦେବିନି। କିଛି ନା କିଛି ନିଶ୍ଚୟ କରିବି। ହେଲେ ଏତିକି ଟଙ୍କାରେ କ'ଣ କରିବି?
ଗୋଟେ ଦିନ ମିକୁର ତା ଜଙ୍ଗଲରେ ରହୁଥିବା ଗୋଟେ ଚଢ଼େଇ ସହିତ ଭେଟ ହେଲା। ସେ ମିକୁର ବାହାଘର ପୂର୍ବରୁ ମିକୁକୁ ବହୁତ ପସନ୍ଦ କରୁଥିଲା। ହେଲେ ସେ କେବେ ମିକୁକୁ ଏ ବିଷୟରେ କହିପାରିନଥିଲା। ଆରେ ମିକୁ, କେମିତି ଅଛ ତମେ? ଆଉ ଏଠି କେମିତି? ଇଏ କ'ଣ ହାଲତ ବନେଇଛ ତମର?
ଆରେ ଗୋଲୁ, ମୁଁ ଭଲ ଅଛି। ଏ ପାଖରେ ଭଡ଼ା ନେଇ ରହୁଛି।
ହେଲେ ସ୍ୱାମୀ ତ ଚାକିରି କରିଥିଲେ ନା? ଭଡ଼ାରେ କ'ଣ ପାଇଁ ରହୁଛ?
ଚାକିରି ଚାଲିଗଲା, ଘର ବିକ୍ରି ହେଇଗଲା, ଆଉ ସେ ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଗଲେ। ବହୁତ ଉପାସ ଭୋକରେ ଦିନ କଟୁଛି।
କିଛି କାମ ମଧ୍ୟ କରିପାରୁନି। ମୋ ପାଖରେ କେବଳ 1000 ଟଙ୍କା ଅଛି, ଯେଉଁଥିରେ ମୋତେ ଘର ଖର୍ଚ୍ଚ ବି କରିବାକୁ ହେବ ଆଉ ଘର ଭଡ଼ା ବି ଦେବାକୁ ହେବ। ମୋ ଶାଶୁଙ୍କର ମଧ୍ୟ ବହୁତ ବୟସ ହେଇଗଲାଣି ଆଉ ମୋର 2ଟା ଝିଅ ମଧ୍ୟ ଅଛନ୍ତି। କୌଣସି ସାହାରା ନାହିଁ, କେହି ମୋର ସାହାଯ୍ୟ କରୁନାହାନ୍ତି। କେମିତି ଚଳେଇବି ମୁଁ ମୋ ପରିବାରକୁ?
ଆରେ, ଏତେ ସବୁ ଘଟଣା ଘଟିଗଲା ଆଉ ମୁଁ କିଛି ଜାଣିନି। ତମେ ଚିନ୍ତା କରନି ମିକୁ, ଚାଲ ମୋ ସହିତ।
ଗୁଲୁ ମିକୁକୁ ତା ଘରକୁ ନେଇଗଲା।
ମୁଁ ଚୁଡ଼ିର ହୋଲସେଲ୍ କରୁଛି ମିକୁ। ତମେ ମୋ ପାଖରୁ ଚୁଡ଼ି ନେଇ ବେପାର କରି ତମ ଘର ଚଳେଇ ପାରିବ। ମୁଁ ତମକୁ ଫ୍ରିରେ ଦେଇ ତମ ଆତ୍ମସମ୍ମାନକୁ ହାନି ପହଞ୍ଚାଇବାକୁ ଚାହୁଁନାହିଁ। ଏଣୁ ତମକୁ ଏଇ 1000 ଟଙ୍କାର ଚୁଡ଼ି ଦେଉଛି। ବଜାରରେ ଏହାର ଦାମ ବହୁତ, ହେଲେ ମୁଁ ତମକୁ ଅଧା ଦାମରେ ଦେଉଛି। ତମେ ଏକୁ 20 ଟଙ୍କା ଦର୍ଜନ ବିକିବ। ବହୁତ ସୁନ୍ଦର ଚୁଡ଼ି ଏଗୁଡ଼ାକ। ପ୍ରଥମ କମ୍ ଦାମରେ ବିକିବ, ଆଉ ଯେତେବେଳେ ଅଧିକ ବିକ୍ରି ହେବ 30 ଟଙ୍କା ଡର୍ଜନ ବିକିବ।
ମିକୁ ବହୁତ ଖୁସି ହେଲା। ତାକୁ ତାର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଥିଲା। ସେ ଚୁଡ଼ି ଗୁଡ଼ିକ ନେଇ ବିକିବାକୁ ଲାଗିଲା।
ଚୁଡ଼ି ନିଅ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି।
ସେ ଘର ଘର ଯାଇ ଚୁଡ଼ି ବିକିବାକୁ ଲାଗେ ଆଉ ମଝି ମଝିରେ ଆସି ତା ପିଲାମାନଙ୍କୁ ମଧ୍ୟ ଦେଖିଯାଏ। ଆଖପାଖ ଚଢ଼େଇମାନେ ତା ପରିସ୍ଥିତି ଦେଖି ବାର୍ଗେନିଂ ବି କରନ୍ତି ନାହିଁ। ସେମାନଙ୍କୁ ତା ଚୁଡ଼ି ପସନ୍ଦ ଆସିବାକୁ ଲାଗିଲା ଆଉ ତାର ବେପାର ବହୁତ ବଢ଼ିଆ ହେଲା।
ମିକୁ ପାଖରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଳେ, ଆମେ ତା ପାଖରୁ ହିଁ ଆଣିବା।
ବାହାଘର ଆଉ ପୂଜା ପର୍ବ ସମୟରେ ଚୁଡ଼ି ପିନ୍ଧାଇବା ପାଇଁ ଲୋକମାନେ ତାକୁ ହିଁ ଡାକନ୍ତି ଆଉ ସେଥିରୁ ମଧ୍ୟ ତାର ରୋଜଗାର ବହୁତ ଭଲ ହୋଇଯାଏ। ଏଭଳି ଗୋଟେ ବର୍ଷ ବିତିଗଲା। ମିକୁର ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିଥାଏ। ଦିନେ ମିକୁ ଗୁଲୁକୁ କହିଲା,
ଗୁଲୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୁଁ ମୋ ପରିବାର ଚଳାଉଛି, ନହେଲେ ଭୋକରେ ମରିବା ଦିନ ଦିନେ ଆସି ଯାଇଥିଲା ଆମର।
ଇଏ ତ ତମ ପରିଶ୍ରମର ଫଳ ମିକୁ, ମୁଁ କିଛି ବି କରିନି। ଯେତେ ପରିଶ୍ରମ କରିବ ସେତେ ଭଲ ଫଳ ପାଇବ। ସାଙ୍ଗମାନେ, ସେଥିପାଇଁ କୁହାଯାଏ ପରିଶ୍ରମ କରୁଥିବା ଲୋକର କେବେ ହାର ହୁଏ ନାହିଁ।
ଗୋଟେ ଥରର କଥା, ଗୋଟେ ଜଙ୍ଗଲରେ ଚିକୁ ତା ସ୍ତ୍ରୀ ମିକୁ ସାଙ୍ଗରେ ରହୁଥିଲା। ଚିକୁ ସବୁବେଳେ ମନ ଦୁଃଖରେ ରହୁଥିଲା, କାହିଁକି ନା ସେମାନଙ୍କର କୌଣସି ପିଲାପିଲି ନଥିଲେ। ଦିନେ ମିକୁ ଚିକୁକୁ କୁହେ,
ମୋର କି ଭାଗ୍ୟ, ମୁଁ ତମକୁ ଗୋଟେ ପିଲା ବି ଦେଇପାରିଲିନି, ମୋତେ କ୍ଷମା କରିଦିଅ।
ମିକୁର କଥା ଶୁଣି ଚିକୁ କୁହେ,
ମିକୁ, ତମେ ମନ ଦୁଃଖ କାହିଁ କରୁଛ? ଏଥିରେ ତମର ଭୁଲ କେଉଁଠି ରହିଲା? ପିଲା ହେବା ନ ହେବା ତ ଭଗବାନଙ୍କ ଇଚ୍ଛା। ତମେ ଚିନ୍ତା କରନି, ଯଦି ଆମ ଭାଗ୍ୟରେ ଥିବ ତାହେଲେ ଭଗବାନ ଆମକୁ ପିଲାଟିଏ ନିଶ୍ଚୟ ଦେବେ।
ଚିକୁର କଥା ସତ ହୋଇଗଲା। କିଛି ଦିନ ପରେ ମିକୁ 2ଟି ଅଣ୍ଡା ଦେଲା। ଶେଷରେ ସେ ଦିନ ଆସିଯାଏ ଯେଉଁ ଦିନକୁ ଚିକୁ ଆଉ ମିକୁ ଅପେକ୍ଷା କରିଥାନ୍ତି। ମିକୁ ଘର ବାହାରେ ବହୁତ ଟେନସନରେ ବସିଥାଏ।
ହେ ଭଗବାନ, ମୋ ପିଲାମାନେ ଯେମିତି ଭଲରେ ଭଲରେ ଜନ୍ମ ହୁଅନ୍ତୁ।
ସେତିକି ବେଳେ ଚିକୁର ପଡ଼ୋଶୀ ଆସି ଚିକୁକୁ କୁହେ,
କଂଗ୍ରାଚୁଲେସନ ଚିକୁ ଭାଇ, ଆପଣ 2ଟା ଯାଆଁଳା ଝିଅର ବାପ ହୋଇଛନ୍ତି।
ପଡ଼ୋଶୀର କଥା ଶୁଣି ଚିକୁ ବହୁତ ଖୁସି ହୋଇଯାଏ ଆଉ ଘର ଭିତରକୁ ଯାଇ ମିକୁକୁ କୁହେ,
ଦେଖିଲ ମିକୁ, ତମେ ଗୋଟେ ପିଲା ପାଇଁ କାନ୍ଦୁଥିଲ ନା? ଆଜି ଭଗବାନ ଆମକୁ ଦି ଦିଟା ଯାଆଁଳା ଝିଅ ଦେଇଛନ୍ତି।
ଚିକୁ ତା 2ଟା ଯାଆଁଳା ଝିଅକୁ ଦେଖି ବହୁତ ଖୁସି ହୁଏ ଆଉ ତା ଆଖିରେ ଲୁହ ଆସିଯାଏ। ଚିକୁ ତା ଦୁଇ ଝିଅଙ୍କ ନାଁ ପୂଜା ଆଉ ପିଙ୍କି ରଖେ। ପୂଜା ଆଉ ପିଙ୍କି ବହୁତ ସୁନ୍ଦର ହୋଇଥାନ୍ତି। ଧୀରେ ଧୀରେ ସେମାନେ ବଡ଼ ହେବାକୁ ଲାଗନ୍ତି। ଦିନେ ଚିକୁ କାମ କରିବାକୁ ବାହାରେ ତ ସେତିକି ବେଳେ ପୂଜା ଆଉ ପିଙ୍କି ତା ପାଖକୁ ଆସନ୍ତି।
ବାବା ବାବା, ଆଜିଠାରୁ ଆମେ ତମ ପାଇଁ ବିଲୁ ଖାଇବା ନେଇକି ଯିବୁ।
ହଁ ହଁ ପୂଜା, କାହିଁକି ନୁହେଁ? ତମେ ଦି ଜଣ ଯଦି ମୋ ଲାଗି ବିଲକୁ ଖାଇବା ନେଇକି ଯିବ, ମୋତେ ବହୁତ ଭଲ ଲାଗିବ।
ଏଭଳି କହି ଚିକୁ ସେଠାରୁ ଚାଲିଯାଏ। ଦ୍ୱିପହରକୁ ପୂଜା ଆଉ ପିଙ୍କି ଚିକୁ ପାଇଁ ଖାଇବା ନେଇକି ଆସନ୍ତି।
ବାବା ଦେଖ, ଆମେ ଦି ଜଣ ତମ ପାଇଁ ଖାଇବା ନେଇକି ଆସିଛୁ। ଏବେ ତମେ ସବୁ କାମ ଛାଡି ଖାଇବା ଖାଇନିଅ।
ବାସ୍ ଟିକିଏ ରୁହ, ମୋର ଟିକେ କାମ ଅଛି, ତାକୁ ସାରିଦିଏ, ତାପରେ ଖାଇବି।
ହେଲେ ପୂଜା ଆଉ ପିଙ୍କି ବାଧ୍ୟ କରି ଚିକୁକୁ ଖାଇବାକୁ ଦିଅନ୍ତି। ଏହାସବୁ ପାଖ ବିଲରେ କାମ କରୁଥିବା କାଳୁ ଦେଖୁଥାଏ।
ହା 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 ହା, ବହୁତ ଭାଗ୍ୟବାନ ତମେ ଚିକୁ ଭାଇ ଯେ ଏତେ ସୁନ୍ଦର ଝିଅ ଦିଟା ପାଇଛ। ତମର କେତେ କେୟାର ନଉଛନ୍ତି।
ତମେ ଠିକ୍ କହୁଛ କାଳୁ ଭାଇ, ଆମେ ନିଶ୍ଚିତ କିଛି ଭଲ କାମ କରିଥିବୁ ଯେ ଆମକୁ ଏତେ ସୁନ୍ଦର ଝିଅ ଦିଟା ମିଳିଲେ।
ଏଭଳି ପ୍ରତିଦିନ ପୂଜା ଆଉ ପିଙ୍କି ଚିକୁ ପାଇଁ ଖାଇବା ନେଇକି ପହଞ୍ଚି ଯାଆନ୍ତି ଆଉ ଚିକୁକୁ ଖାଇବା ଖୋଇକି ହିଁ ଘରକୁ ଆସନ୍ତି। ଦିନେ କାଳୁ ଚିକୁକୁ କୁହେ,
ଆରେ ଚିକୁ ଭାଇ, ପୂଜା ଓ ପିଙ୍କି ଏବେ ବଡ଼ ହୋଇଗଲେଣି, ସେମାନଙ୍କ ବାହାଘର ବିଷୟରେ କିଛି ଭାବିଲଣି କି ନାହିଁ?
ସେ ବିଷୟରେ ତ ମୁଁ ପ୍ରତିଦିନ ଭାବୁଛି, ହେଲେ ମୋ ପରିସ୍ଥିତି ଯେଭଳି, ସେ ଦୁଇ ଜଣଙ୍କର ବାହାଘର ବୋଝ କେମିତି ଉଠେଇବି? ଆଉ ପୂଜା ପିଙ୍କି ଚାହୁଁଛନ୍ତି କି ସେମାନଙ୍କ ବାହାଘର ଗୋଟିଏ ହିଁ ପରିବାରରେ ହେଉ।
ହା ହା ହା, ତୁ ଚିନ୍ତା କରନା। ମୋ ଭଉଣୀ ବି ତା ପୁଅଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜୁଛି। ସେ ବହୁତ ଧନୀ। ଯଦି ତୁ କହିବୁ ତାହେଲେ ମୁଁ କଥା ହେବି ସେମାନଙ୍କ ସହିତ। ତାର ବି ଦିଟା ଯାଆଁଳା ପୁଅ।
ହେଲେ ଭାଇ, ଆମେ ତାକୁ ଯୌତୁକ ଦେଇପାରିବୁନି।
ହା ହା ହା, ତୁ ସେ କଥା ଚିନ୍ତା କରନା। ମୋ ଭଉଣୀ ନା ଯୌତୁକ ଦେବ ନା ନେବ। ସେ ସେଗୁଡ଼ାକ ବହୁତ ଘୃଣା କରେ।
କାଳୁର କଥା ଶୁଣି ଚିକୁ ବହୁତ ଖୁସି ହୁଏ ଆଉ ଇଏ କଥା ଯାଇ ମିକୁକୁ କୁହେ। ମିକୁ ବି ଏ କଥା ଶୁଣି ବହୁତ ଖୁସି ହୁଏ ଆଉ କୁହେ,
ଦେଖୁ ଦେଖୁ ଆମର ଝିଅ ଦିଟା କେତେ ବଡ଼ ହୋଇଗଲେଣି। ଭଗବାନ ଏ ପ୍ରସ୍ତାବଟା ଜୁଟେଇ ଦିଅନ୍ତେ କି, ଏ ଦି ଜଣ କୂଳରେ ଲାଗିଯାଆନ୍ତେ।
କିଛି ଦିନ ପରେ କାଳୁ ତା ଭଉଣୀ କାଳୀ ଆଉ ତା ଭଣଜାମାନଙ୍କୁ ନେଇ ଚିକୁ ଘରକୁ ଆସେ। କାଳୀ ପୂଜା ଆଉ ପିଙ୍କିକୁ ଦେଖି ବହୁତ ଖୁସି ହୁଏ।
ମିକୁ ଭଉଣୀ, ମୋ ପୁଅମାନଙ୍କୁ ତମ ଝିଅ ପୂଜା ଆଉ ପିଙ୍କି ବହୁତ ପସନ୍ଦ ଆସିଛନ୍ତି। ଆମେ ତ ଏ ପ୍ରସ୍ତାବରେ ପୁରା ରାଜି। ଏବେ ତମେ କୁହ, ତମକୁ ମୋ ପୁଅମାନେ ପସନ୍ଦ କି ନାହିଁ? କାଳୀ ଭଉଣୀ, ମତେ ତ ବହୁତ ପସନ୍ଦ, ହେଲେ ଆମେ ଆପଣଙ୍କୁ ଯୌତୁକ ଦେଇପାରିବୁନି। ଆମର ଯୌତୁକ ଦେବାର ପରିସ୍ଥିତି ନାହିଁ। ତମେ ଚିନ୍ତା କରନି, ଆମକୁ ଯୌତୁକରେ କେବଳ ତମ ଝିଅମାନେ ଦରକାର, ଏହା ଛଡ଼ା ଆଉ କିଛି ନୁହେଁ। ଭଗବାନଙ୍କ ଦୟାରୁ ସବୁ କିଛି ଅଛି ଆମ ପାଖରେ।
ପୂଜା ଆଉ ପିଙ୍କି ଏ ପ୍ରସ୍ତାବରେ ବହୁତ ଖୁସି ହୁଅନ୍ତି। ଦିନେ ପୂଜାର ଦେହ ଖରାପ ହୋଇଥାଏ। ପିଙ୍କି ଏକା ଖାଇବା ନେଇ ବିଲକୁ ଯାଏ। ପ୍ରବଳ ଖରା ହୋଇଥିବାରୁ ବାଟରେ ପିଙ୍କି ଗୋଟେ ଗଛ ଡାଳରେ ଟିକେ ବିଶ୍ରାମ ନିଏ। ସେତିକି ବେଳେ ଗୋଟେ ସାପ ଆସି ତାକୁ କାମୁଡ଼ି ଦିଏ ଆଉ ସେ ଯନ୍ତ୍ରଣାରେ ବହୁତ କଷ୍ଟ ପାଏ।
ଆହ, ସାପ କାମୁଡ଼ି ଦେଲା ମତେ, କେତେ କଷ୍ଟ ହେଉଛି। ଜଲ୍ଦି ଘରକୁ ଯାଇ ମତେ କହିବାକୁ ପଡିବ।
ପିଙ୍କି ଘରକୁ ଯାଇ ସମସ୍ତଙ୍କୁ ଡାକିବାକୁ ଲାଗେ।
ଆହ, ମା, ପୂଜା, କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ, ମତେ ସାପ କାମୁଡ଼ି ଦେଇଛି, ଜଲ୍ଦି ଆସ, ମତେ ବହୁତ କଷ୍ଟ ହେଉଛି।
ପିଙ୍କିର ଆବାଜ ଶୁଣି ପୂଜା ଆଉ ତା ମା ବାହାରକୁ ଆସନ୍ତି। ପିଙ୍କିର ହାଲତ ଧୀରେ ଧୀରେ ଖରାପ ହେବାକୁ ଲାଗେ।
ପିଙ୍କି, ତୁ ଚିନ୍ତା କରନା, ମୁଁ ଏବେ ତତେ ଡାକ୍ତରଙ୍କ ପାଖକୁ ନେଇଯାଉଛି। ମୁଁ ତତେ କିଛି ହେବାକୁ ଦେବିନି।
ପୂଜା ପିଙ୍କିକୁ ନେଇ ଡାକ୍ତରଙ୍କ ପାଖକୁ ଚାଲିଯାଏ। ଡାକ୍ତର ପିଙ୍କିକୁ ଦେଖି କୁହନ୍ତି, ଆରେ, ଏଙ୍କର ତ ହାଲତ ବହୁତ ଖରାପ, କ'ଣ ହୋଇଛି ଏଙ୍କର?
ସାର୍, ୟାକୁ ସାପ କାମୁଡ଼ି ଦେଇଛି, କିଛି କରନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ପୁରା ଚେଷ୍ଟା କରୁଛୁ, ଆପଣ କାନ୍ଦନ୍ତୁ ନାହିଁ। ସେପଟେ ସନ୍ଧ୍ୟାବେଳକୁ ଚିକୁ ଘରକୁ ଆସେ ଆଉ ତାକୁ ପିଙ୍କି ବିଷୟରେ ଜାଣିବାକୁ ମିଳେ ଆଉ ସେ କାନ୍ଦି କାନ୍ଦି ମିକୁକୁ କୁହେ,
ମୋ ଝିଅ ସହିତ ଏତେ କିଛି ହେଇଗଲା, ଆଉ ସେପଟେ ମୁଁ ତା ବାହାଘର ଡେଟ୍ ଠିକ୍ କରି ଆସୁଛି।
ବାହାଘର ଡେଟ୍ ଫିକ୍ସ କରି ଆସିଲ? ହେଲେ ତମେ ତ ବିଲକୁ ଯାଇଥିଲ ନା?
ହଁ, ବିଲକୁ ଯାଇଥିଲି, ହେଲେ ସେଠୁ କାଳୁ ଭାଇ ମୋତେ ତାଙ୍କ ଭଉଣୀଙ୍କ ଘରକୁ ନେଇଗଲେ ଆଉ ସେଠି କାଳୀ ଭଉଣୀ ମୋତେ ବାହାଘର ଡେଟ୍ ଫିକ୍ସ କରି କହିଲେ।
ହେ ଭଗବାନ, ପିଙ୍କିର ଏଭଳି ହାଲତରେ ବାହାଘର କେମିତି ହେବ? ଆମକୁ କାଳୀ ଭଉଣୀକୁ ମନା କରିବାକୁ ହେବ।
ସେପଟେ ପିଙ୍କିର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। ଚିକୁ ଆଉ ମିକୁ ବାହାଘର ବନ୍ଦ କରିବା କଥା କହିବା ପାଇଁ କାଳୀ ପାଖକୁ ଯାଇଥାନ୍ତି। ହେଲେ କାଳୀ ସେମାନଙ୍କୁ କୁହେ,
ମିକୁ ଭଉଣୀ, ବାହାଘର ତ ବନ୍ଦ କରିହେବନି, ନହେଲେ ତମର ଗୋଟେ ଝିଅର ବାହାଘର କରିବାକୁ ପଡ଼ିବ। କାହିଁକି ନା ସମସ୍ତଙ୍କୁ ବାହାଘର କାର୍ଡ ବଣ୍ଟା ସରିଲାଣି। ଆଉ ଯଦି ଏବେ ବାହାଘର ନହେବ ତାହେଲେ ବହୁତ ଅପମାନ ହେବ ଆମର। ହେଲେ ଭଉଣୀ, ଏ କେମିତି ହେବ? ଗୋଟେ ଝିଅ ମୋର ଜୀବନ ମରଣ ସାଙ୍ଗରେ ଲଢୁଛି। ଏ ପରିସ୍ଥିତିରେ ମୁଁ ଆଉ ଗୋଟେ ଝିଅର ବାହାଘର କରିବି କେମିତି? ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ଏହାପରେ କାଳୀ ମିକୁ ଆଉ ଚିକୁକୁ ବାହାଘର ପାଇଁ ରାଜି କରିନିଏ। ଘରକୁ ଆସି ଚିକୁ ଆଉ ମିକୁ ପୂଜାକୁ ବାହାଘର ବିଷୟରେ କୁହନ୍ତି। ସେ କଥା ଶୁଣି ପୂଜା କାନ୍ଦି କାନ୍ଦି କୁହେ,
ବାବା, ଯାହା ବିନା ଗୋଟେ ମୁହୂର୍ତ୍ତ ବି ମୁଁ କେଉଁଠି ରହିନାହିଁ, କୁଆଡ଼େ ଯାଇନାହିଁ, କିଛି କାମ କରିନାହିଁ, ଆଜି ସେ ମୃତ୍ୟୁର ଏତେ ପାଖରେ ଅଛି, ଆଉ ମୁଁ ତା ବିନା ଏ ବାହାଘର କେମିତି କରିପାରିବି? ନା ନା, ମୁଁ ଏ ବାହାଘର କରିପାରିବିନି। ଏ ବାହାଘର ତମେ ଭାଙ୍ଗିଦିଅ ବାବା।
ପୂଜାର କଥା ଶୁଣି ଚିକୁ ଆଉ ମିକୁ ଡରିଯାଆନ୍ତି ଆଉ ପୂଜାକୁ କୁହନ୍ତି,
ପୂଜା, ଏମିତି କହନା। ଯଦି ଏ ବାହାଘର ନ ହୁଏ ତାହେଲେ ଆମର ଆଉ କାଳୀ ଭଉଣୀଙ୍କର ବହୁତ ଅପମାନ ହେବ। ଲୋକ କେତେ ପ୍ରକାରର କଥା କହିବେ। ତୁ ଏଭଳି କହନା ପୂଜା।
ହେଲେ ପୂଜା ସେମାନଙ୍କର କୌଣସି କଥା ଶୁଣେ ନାହିଁ ଆଉ ସେଠାରୁ ଚାଲିଯାଏ। ସନ୍ଧ୍ୟାବେଳକୁ ପୂଜା ପିଙ୍କି ପାଖକୁ ଯାଇ ତାକୁ ସବୁ କଥା କୁହେ।
ପିଙ୍କି, ମା ବାବା ମୋର ବାହାଘର କରିବାକୁ ଚାହୁଁଥିଲେ, ହେଲେ ମୁଁ ସେମାନଙ୍କୁ ମନା କରିଦେଲି। ତୁ ଠିକ ନ ହେବା ପର୍ଯ୍ୟନ୍ତ ମୁଁ ବାହା ହେବିନି। ଆମର ବାହାଘର ସାଙ୍ଗରେ ହେବ। ପୂଜା, ତୁ ଇଏ ଠିକ କଲୁନି। ମା ଆଉ ବାବା ଆମକୁ କେତେ ଭଲ ପାଆନ୍ତି, ଆଉ ତୁ ତାଙ୍କ କଥା ମାନୁନାହୁଁ। ତତେ ମୋ ରାଣ, ତତେ ବାହା ହେବାକୁ ହେବ।
ପିଙ୍କି ରାଣ ନିୟମ ପକାଇବା ପରେ ପୂଜା ବାହା ହେବା ପାଇଁ ରାଜି ହୋଇଯାଏ। ଚିକୁ ଆଉ ମିକୁ ବାହାଘର ପାଇଁ ସବୁ ଠିକ୍ କରିବାରେ ଲାଗିଯାଆନ୍ତି। ସେପଟେ ପିଙ୍କିର ହାଲତ ଠିକ୍ ହେବା ବଦଳେ ଆହୁରି ଖରାପ ହେବାରେ ଲାଗିଯାଏ। ସମୟ ବିତିବାରେ ଲାଗିଥାଏ ଆଉ ବାହାଘର ଦିନ ଆସିଯାଏ। ଯେଉଁଦିନ ପୂଜାର ବାହାଘର ଥାଏ, ସେଦିନ ପିଙ୍କିର ମୃତ୍ୟୁ ହୋଇଯାଏ। ଯେଉଁ ଘରୁ ଦୁଇଟା ସବାରି ଉଠିବାର ଥିଲା, ସେଇ ଘରୁ ଗୋଟିଏ ସବାରି ଆଉ ଗୋଟିଏ କୋକେଇ ଉଠେ।
ମା, ମୁଁ ଭାବି ପାରୁନି, ମୁଁ ମୋ ବାହାଘରରେ ଖୁସି ହେବି ନା ପିଙ୍କିର ମୃତ୍ୟୁରେ ଦୁଃଖୀ ହେବି।
ଗୋଟେ ଜଙ୍ଗଲରେ ଚିକୁ ଆଉ କାଳୁ ନାଁରେ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ଧନୀ ପରିବାରର ଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ ପୁରା ଅଲଗା ଥିଲେ ଆଉ ଦୁଇ ଜଣଙ୍କ ବ୍ୟବହାର ମଧ୍ୟ ବିଲକୁଲ ଅଲଗା ଥିଲା। ଚିକୁର ରଙ୍ଗ ଗୋରା ଥିଲା ଆଉ ସେ ବହୁତ ସ୍ମାର୍ଟ ମଧ୍ୟ ଥିଲା। ସେଥିପାଇଁ ସେ ବହୁତ ଗର୍ବ ଅନୁଭବ କରୁଥିଲା। ଆଉ ଅନ୍ୟପଟରେ କାଳୁର ରଙ୍ଗ କଳା ଥିଲା ଆଉ ସେ ଭାରି ସଚ୍ଚୋଟ ଆଉ ପରିଶ୍ରମୀ ଥିଲା। ଦୁଇ ଭାଇ ତାଙ୍କ ମାଆକୁ ବହୁତ ଭଲ ପାଉଥିଲେ। ଏବେ ସେମାନଙ୍କର ବାହାଘରର ବୟସ ହୋଇଯାଇଥିଲା। ଦିନେ ସେମାନଙ୍କ ମା କମଳା ସେମାନଙ୍କର ବାହାଘର କଥା ଚିନ୍ତା କରେ।
ଚିକୁ, କାଳୁ, ଏବେ ତମେ ଦୁଇ ଜଣ ବଡ଼ ହୋଇଗଲଣି। ଏବେ ତମ ଦୁଇ ଜଣଙ୍କର ବାହାଘର କରିଦେବା ସମୟ ହୋଇଗଲାଣି। ଆଉ ମୁଁ ବି ତମମାନଙ୍କ ପାଇଁ ଝିଅ ଦେଖି ସାରିଛି।
ହେଲେ ମା, ମୋ ପାଇଁ ଝିଅ ଯେମିତି ସୁନ୍ଦର ଆଉ ସ୍ମାର୍ଟ ଠିକ୍ କରିବ, ଯେମିତି ମୋ ପର୍ସନାଲିଟି ସହିତ ମ୍ୟାଚ୍ କରୁଥିବ।
ହଁ, ନିଶ୍ଚିତ। ମୁଁ ମୋ ସୁନ୍ଦର ପୁଅ ପାଇଁ ଗୋଟେ ସୁନ୍ଦରୀ ଝିଅ ହିଁ ଆଣିବି। ଆଉ କାଳୁ, ତୁ କଣ କହୁଛୁ?
ମା, ତମକୁ ଯେମିତି ଠିକ୍ ଲାଗୁଛି ତମେ ସେମିତି କର। ତମେ ଯେମିତି ଝିଅ ଠିକ୍ କରିବ, ମୁଁ ତାକୁ ବାହା ହେଇଯିବି। ହଉ ମା, ଏବେ ଲେଟ୍ ହେଲାଣି, ମୁଁ ଏବେ କାମକୁ ବାହାରିଲି।
ଏଭଳି କହି ଚିକୁ ଆଉ କାଳୁ ସେମାନଙ୍କ କାମରେ ବାହାରି ଯାଆନ୍ତି। ଆଉ କିଛି ଦିନ ପରେ କମଳା ସେ ଦୁଇ ଜଣଙ୍କର ବାହାଘର କରିଦିଏ। ଚିକୁର ସ୍ତ୍ରୀ ମିକୁ ବହୁତ ସୁନ୍ଦରୀ ଆଉ ଧନୀ ଘରର ଝିଅ ହୋଇଥାଏ, ଆଉ କାଳୁର ସ୍ତ୍ରୀ ମଲ୍ଲି କାଳି ଆଉ ଶାନ୍ତ ସ୍ୱଭାବର ଥିଲା। ହେଲେ କମଳାକୁ ଗୋରା ଆଉ ସୁନ୍ଦର ଝିଅ ପସନ୍ଦ ଥିଲେ। ସେଥିପାଇଁ କମଳା ତା ବଡ଼ ବୋହୂ ମିକୁ ସହିତ ସ୍ନେହରେ କଥାବାର୍ତ୍ତା କରୁଥିଲା ଆଉ ସାନ ବୋହୂ ମଲ୍ଲିକୁ ଘୃଣା କରୁଥିଲା, କାହିଁକି ନା ସେ କଳା ଥିଲା। ଦିନେ ବଡ଼ ବୋହୂ ମିକୁ ମଲ୍ଲିକୁ କୁହେ,
ମଲ୍ଲି, ତୁ ଆଜି ଟିକେ ଘରେ ସବୁ କାମ କରିଦେବୁ। ମୁଁ ଟିକେ ପାର୍ଲର ଯାଉଛି। ମତେ ଟିକେ ଫେସିଆଲ କରିବାର ଥିଲା। ମୋ ଚେହେରା ପୁରା ଖରାପ ହେଇଗଲାଣି ତ, ସେଥିପାଇଁ। ଠିକ ଅଛି ବାପା, ତମେ ଯାଅ। ତମେ ମୋଟେ ଚିନ୍ତା କରନି, ମୁଁ ସବୁ କାମ କରିନେବି।
ମିକୁ ଏଭଳି କହି ସେଠାରୁ ଚାଲିଯାଏ ଆଉ ମଲ୍ଲି ଘରର ସବୁ କାମ କରିବାକୁ ଲାଗେ। ସେତିକି ବେଳେ ତା ଶାଶୁ ତାକୁ ଡାକେ।
ଆରେ ମଲ୍ଲି, ଏତେ ସମୟ ହେଇଗଲାଣି, କଣ ଖାଇବା ହେଇନି? ଆଜି କଣ ଭୋକରେ ମାରିବୁ ନା କଣ? ହଁ ମା, ଏବେ ଆଣୁଛି।
ସାଙ୍ଗେ ସାଙ୍ଗେ ମଲ୍ଲି ତା ଶାଶୁ ପାଇଁ ଖାଇବା ନେଇକି ଦିଏ। ଯେମିତି କମଳା ଖାଇବା ଖାଇବାକୁ ଲାଗେ, ସେ ରାଗରେ ପାଟି କରିବାକୁ ଲାଗେ।
ଛି ଛି ଛି, ଆଲୋ ମଲ୍ଲି, ଇଏ ସବୁ କଣ ଖାଇବା କୁହନ୍ତି? ମୋର ତ ପାଟି ଖରାପ ହେଇଗଲା ୟାକୁ ଖାଇକି। ହେ ହେଲେ କଣ ହେଲା ମା, ତମେ ଏମିତି କାହିଁକି କହୁଛ? ଏମିତି କହିବିନି ତ ଆଉ କେମିତି କହିବି? ଖାଇବାରେ ଲୁଣ ଆଉ ଲଙ୍କା ଭର୍ତ୍ତି ହେଇଛି। ଏମିତି ଖାଦ୍ୟ ତ ଆମ ଘରର କୁକୁର ବି ଖାଆନ୍ତି ନାହିଁ। ଚାଲ ଯା ଏଠୁ। ଏ ଖାଇବା ସବୁ ତ ବାପ ଘର ଲୋକଙ୍କୁ ଖୋଇବୁ, ମତେ ନୁହେଁ।
ବିଚାରୀ ମଲ୍ଲି କାନ୍ଦି କାନ୍ଦି ସେଠାରୁ ଚାଲିଯାଏ ଆଉ ପୁଣି ଥରେ ଖାଇବା ବନେଇ ତା ଶାଶୁକୁ ନେଇ ଖାଇବାକୁ ଦିଏ। ତାପରେ ଘରର ସବୁ କାମ ସାରି ତା ରୁମକୁ ଯାଇ ଟିକେ ବିଶ୍ରାମ ନିଏ। ସେ ତା ଶାଶୁ କହିଥିବା କଥା ଭୁଲି ପାରୁନଥିଲା। ସେ ମନ ଦୁଃଖରେ ବସି କାନ୍ଦୁଥିଲା। କିଛି ସମୟ ପରେ ତା ସ୍ୱାମୀ କାଳୁ କାମ ସାରି ଆସିଲା।
ଆରେ ମଲ୍ଲି, ତମର କ'ଣ ହେଇଛି? ଏମିତି କାନ୍ଦୁଛ କାହିଁକି?
ନା, ସେଭଳି କିଛି ନାହିଁ, ଟିକେ ଘର କଥା ମନେ ପଡ଼ିଗଲା ତ।
ହେଲେ ଏଇ ଛୋଟ କଥାରେ କାନ୍ଦିବାର କ'ଣ ଅଛି? ତାଙ୍କ କଥା ମନେ ପଡ଼ୁଛି ଯଦି କିଛି ଦିନ ପାଇଁ ଯାଇ ତାଙ୍କୁ ଦେଖା କରି ଆସ।
ମୁଁ ମା ବାପାଙ୍କ ପାଖକୁ ଚାଲିଗଲେ ଏଠି ଘର କିଏ ସମ୍ଭାଳିବ?
ତମେ ସେଗୁଡ଼ା କାହିଁ ଚିନ୍ତା କରୁଛ? ଘରେ ମା, ଭାଉଜ ସବୁ ଅଛନ୍ତି। ଭାଉଜ କିଛି ଦିନ ଘର ସମ୍ଭାଳି ନେବେନି?
ଏଭଳି ସେମାନେ କଥା ହେଉଥିବା ବେଳେ ମିକୁ ଶୁଣିନିଏ ଆଉ ବଡ଼ ପାଟିରେ ଚିଲେଇବାକୁ ଲାଗେ।
ମା, ଚିକୁ, କେଉଁଠି ଅଛ ସବୁ? ଏବେ ବାସ୍ ବହୁତ ହେଇଗଲା, ମୁଁ ଆଉ ଏ ଘରେ ରହିପାରିବିନି।
ମିକୁର ଚିତ୍କାର ଶୁଣି ସମସ୍ତେ ସେଠାକୁ ଚାଲି ଆସନ୍ତି।
ଆରେ ମିକୁ, ମୋ ଗେଲି ବୋହୂ, କଣ ହେଇଛି ତୋର? ଏମିତି ଚିଲଉଛୁ କାହିଁକି? ଆରେ ଦେଖନ୍ତୁ ନା ମା, ଦିଅର ବାବୁ ତାଙ୍କ ସ୍ତ୍ରୀକୁ କହୁଛନ୍ତି ତାଙ୍କ ମହାରାଣୀ ସ୍ତ୍ରୀ ବାପ ଘରକୁ ପଳାନ୍ତୁ, ଆଉ ଘରର ସବୁ କାମ ଚାକରାଣୀ ପରି ମିକୁ ଭାଉଜ କରିନେବେ। ମତେ କଣ ଏଠି ଚାକରାଣୀ କରିବା ପାଇଁ ଅଣାଯାଇଛି? ମୁଁ କାହିଁକି କରିବି?
ଆରେ ମିକୁ ଭାଉଜ, ତମେ ଏମିତି ମିଛ କାହିଁକି କହୁଛ? ମୁଁ ତ ଏମିତି କିଛି କହିନାହିଁ।
ବାସ୍ ବାସ୍, ଥାଉ ଦିଅର ବାବୁ, ତମକୁ ଆଉ କିଛି କହିବା ଦରକାର ନାହିଁ। ଚିକୁ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି। ମିକୁ, ଏମିତି କହନା ମା। କାଳୁ ତ ଏମିତିରେ ବୋକାଟା, ତା ଉପରେ ଯେବେଠାରୁ ତାକୁ ଏ କାଳି ସ୍ତ୍ରୀ ମିଳିଛି, କେଜାଣି ତାର ବୁଦ୍ଧି କୁଆଡ଼େ ହଜି ଯାଇଛି।
ଘରେ ଝଗଡ଼ା ହୋଇଯାଏ, ହେଲେ କମଳା ଯେମିତି ସେମିତି ମିକୁକୁ ଘରୁ ଯିବାରୁ ଅଟକାଇ ଦିଏ ଆଉ ସମସ୍ତେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ଧୀରେ ଧୀରେ କମଳା ଆଉ ମିକୁର ଅତ୍ୟାଚାର ମଲ୍ଲି ଉପରେ ବଢ଼ିବାକୁ ଲାଗେ। ମଲ୍ଲି ଘରର ସବୁ କାମ କରୁଥିଲା। ତାପରେ ବି ତା ଶାଶୁ ଆଉ ବଡ଼ ଯା ତା ଉପରେ ମାରପିଟ କରୁଥିଲେ। ଏଭଳି କିଛି ଦିନ ବିତିଯାଏ। ଦିନେ କମଳା କୌଣସି କାମ ପାଇଁ ବାହାରକୁ ଯାଇଥାଏ। ସେତିକି ବେଳେ ତାର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହୋଇଯାଏ, ଯାହାଫଳରେ କମଳାର ଗୋଟେ ଗୋଡ଼ ଆଉ ଗୋଟେ ଡେଣା ଭାଙ୍ଗିଯାଏ, ଯେଉଁଥିପାଇଁ ସେ ବିଛଣାରୁ ଉଠି ପାରୁନଥିଲା। ଦିନେ ଅଧରାତିରେ କମଳାକୁ ଜୋରରେ ଶୋଷ ଲାଗିଲା। ସେ ତା ବୋହୂ ମିକୁକୁ ଡାକିଲା।
ମା ଚିକୁ, କୁଆଡ଼େ ଗଲୁ ମା? ଗୋଟେ ଗ୍ଲାସ ପାଣି ଆଣିଲୁ, ବହୁତ ଜୋରରେ ଶୋଷ ଲାଗିଛି। ଆରେ ବୁଢୀ, ଏ ଅଧରାତିରେ କାହିଁକି ରାଉ ରାଉ ହଉଛୁ? ତୋ ଜୀବନରେ କଣ ଟିକେ ଶାନ୍ତି ନାହିଁ? ଯେତେବେଳେ ଦେଖ କିଛି ନା କିଛି ମାଗୁଛୁ। ବିରକ୍ତି କରିସାରିଲୁଣି। କେଜାଣି ମଲ୍ଲି କେମିତି ତୋ ଅତ୍ୟାଚାର ସହୁଛି। ଯଦି ତା ଜାଗାରେ ମୁଁ ଥାଆନ୍ତି, ତତେ କେବେଠାରୁ ବିଷ ଦେଇ ମାରିଦେଇ ସାରନ୍ତିନି।
ମିକୁର ଏଭଳି କଥା ଶୁଣି କମଳାକୁ ବହୁତ ବଡ଼ ଝଟକା ଲାଗେ। ସେପଟେ କମଳାର ଆବାଜ ଶୁଣି ମଲ୍ଲି ତା ପାଇଁ ପାଣି ନେଇକି ଆସେ। ମଲ୍ଲି ତାର ଏତେ ସେବା ଶୁଶ୍ରୂଷା କରୁଥିବା ଦେଖି କମଳାକୁ ଏବେ ତା ନିଜ ଉପରେ ବହୁତ ରାଗ ଲାଗେ ଆଉ ସେ କାନ୍ଦି କାନ୍ଦି ମଲ୍ଲିକୁ କୁହେ,
ମଲ୍ଲି, ମତେ କ୍ଷମା କରିଦେ। କେବଳ ତୋ ରଙ୍ଗ ପାଇଁ ମୁଁ ତତେ ଘୃଣା କଲି। ମୁଁ କେବଳ ତୋ ଚେହେରାକୁ ଦେଖିଲି, ତୋ ସ୍ୱଚ୍ଛ ମନକୁ କେବେ ତ ମୁଁ ଦେଖିଲି ନାହିଁ। ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ମା, ମତେ କ୍ଷମା କରିଦେ। ଆରେ ମା, ଆପଣ କଣ କରୁଛନ୍ତି? ଆପଣ ଏମିତି କ୍ଷମା କାହିଁକି ମାଗୁଛନ୍ତି? ଆପଣ ମୋ ମା। ମା କଣ ଝିଅକୁ କେବେ କ୍ଷମା ମାଗେ? ମାର ହାତ ତ କେବଳ ଆଶୀର୍ବାଦ ଦେବା ପାଇଁ ଉଠିଥାଏ।
ଏବେ ମଲ୍ଲି ତା ଶାଶୁକୁ କ୍ଷମା କରିଦିଏ। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗେ। କମଳା ଠିକ୍ ହୋଇଯାଏ। ମଲ୍ଲି ଆଉ କମଳା ଏବେ ଖୁସିରେ ରହୁଥାନ୍ତି। ଦୁଇ ଜଣଙ୍କ ଭିତରେ ଆଉ ପୂର୍ବ ପରି ଝଗଡ଼ା ହେଉନଥାଏ। ହେଲେ ଏସବୁ ମିକୁ ସହିପାରିଲା ନାହିଁ ଆଉ ତା ସ୍ୱାମୀ ସହ ଘର ଛାଡ଼ି ଚାଲିଗଲା। ତା ପରଠାରୁ କମଳା, କାଳୁ ଆଉ ମଲ୍ଲି ହସଖୁସିରେ ରହିବାକୁ ଲାଗିଲେ। ଦୂର ଏକ ଜଙ୍ଗଲରେ ଗୋଟେ ଚଢ଼େଇ ପରିବାର ରହୁଥିଲା। ସେହି ପରିବାରରେ ଚିକୁ ତା ମା କମଳା ସହିତ ରହୁଥିଲା। ତା ବାପା କିଛି ଦିନ ପୂର୍ବରୁ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସ୍ୱାମୀର ମୃତ୍ୟୁ ପରେ କମଳାକୁ ଘର ଚଳାଇବା ସହିତ ପୁଅର ପାଳନ ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲେ ମଧ୍ୟ ସେ ହାର ମାନେ ନାହିଁ। ଅନ୍ୟମାନଙ୍କ ଘରେ କାମ କରି ଦୁଃଖ କଷ୍ଟରେ ନିଜ ପୁଅର ପାଳନ ପୋଷଣ କରୁଥାଏ। ତାର ଆଶା ଥିଲା କି ତା ପୁଅ ଦିନେ ଭଲ ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ ଆଉ ତାପରେ ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ହେଲେ ତା ପୁଅ ପାଠପଢ଼ାରେ ପୁରା ଗଧ ଥିଲା, କାହିଁକିନା ସେ ପାଠପଢ଼ାରେ ଟିକିଏ ବି ମନ ଦେଉନଥିଲା। କୌଣସି କାମ ସମୟରେ କରୁନଥିଲା। ସ୍କୁଲକୁ ନ ଯାଇ ସାଙ୍ଗମାନଙ୍କ ସହିତ ଖେଳକୁଦରେ ମାତି ରହୁଥିଲା।
ଚିକୁ, ତୋର ପରା ଆଗକୁ ପରୀକ୍ଷା ଅଛି। ହେଲେ ମୁଁ ତ କାହିଁ ତତେ କେବେ ପାଠ ପଢିବାର ଦେଖୁନାହିଁ।
ମା, ସ୍କୁଲରେ ଯାହା ବି ପାଠପଢ଼ା ଦେଉଛନ୍ତି, ମୁଁ ସ୍କୁଲରେ ହିଁ ବସିକି କରିଦେଉଛି। ଆଉ କିଛି ପଢ଼ିବା ପାଇଁ ନାହିଁ ତ ମୁଁ କ'ଣ ପଢ଼ିବି?
ଆଚ୍ଛା, ଏଭଳି କେଭଳି? କଣ ଆଉ କିଛି ପାଠ ନାହିଁ ପଢିବା ପାଇଁ? ସବୁ ପାଠ କଣ ତୁ ବାଟିକି ପିଇ ଦେଇଛୁ? କଣ ଖାଲି ହୋମୱାର୍କ କରିଦେଲେ ପାଠ ପଢା ସରିଗଲା? ଅଲଗା ପାଠ ବସିକି ପଢ।
ଏଭଳି ସମୟ ବିତିବାରେ ଲାଗେ। ଦିନେ ଚିକୁର ଟିଚର ଚିକୁକୁ ଗୋଟେ ଚିଠି ଦେଇ କୁହନ୍ତି,
ଚିକୁ, ଏ ଚିଠି ସମ୍ଭାଳିକି ନେଇଯା। ଏ ଚିଠି ନେଇ ତୁ ତୋ ମାଆକୁ ଦେବୁ।
ଚିକୁ ସେ ଚିଠି ନେଇକି ଖୁସି ଖୁସିରେ ଘରକୁ ଆସେ।
ମା, ସାର୍ ଏ ଚିଠି ତୋତେ ଦେବା ପାଇଁ କହିଛନ୍ତି।
ଦେଖିବା କଣ ଚିଠି ଦେଇଛନ୍ତି ତମ ସାରେ।
ଏହାପରେ ମା ଚଢ଼େଇ ତା ପୁଅ ପାଖରୁ ସେ ଚିଠି ନେଇ ପଢ଼ିବାକୁ ଲାଗେ।
ଆମକୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣଙ୍କ ପୁଅ ଟିକେ ବି ପାଠପଢ଼ାରେ ମନ ଦେଉନାହିଁ ଆଉ ଆଗକୁ ପରୀକ୍ଷା ମଧ୍ୟ ହେବାକୁ ଅଛି। ଆମେ ଚାହୁଁନାହୁଁ କି ଆପଣଙ୍କ ପୁଅ ପାଇଁ ଆମ ସ୍କୁଲର ନାମ ଖରାପ ହେଉ, କାହିଁକିନା ଇଏ ଫେଲ୍ ହେବ, ଇଏ ପାସ୍ ହେଇପାରିବ ନାହିଁ। ସେଥିପାଇଁ ଆମେ ଆପଣଙ୍କ ପୁଅକୁ ଆମ ସ୍କୁଲରୁ ବାହାର କରୁଛୁ। ଆପଣ ତାକୁ ଘରେ ହିଁ ପଢ଼ାନ୍ତୁ।
ଆରେ ମା, ସାର୍ କ'ଣ ଲେଖିଛନ୍ତି ଚିଠିରେ? ମୋତେ ବି ତ ଟିକେ କୁହ।
ଆରେ କିଛି ନାହିଁ ପୁଅ, ସାର୍ ଲେଖିଛନ୍ତି ଆପଣଙ୍କ ପୁଅ ବହୁତ ଇଣ୍ଟେଲିଜେଣ୍ଟ, ସେଥିପାଇଁ ଆପଣଙ୍କ ପୁଅକୁ ଆମ ସ୍କୁଲରେ ପଢ଼େଇବା ଭଳି କୌଣସି ମାଷ୍ଟର ନାହାନ୍ତି। ଆପଣ ତାକୁ ଆଉ କୌଣସି ଭଲ ସ୍କୁଲରେ ନେଇ ଆଡମିସନ କରିଦିଅନ୍ତୁ।
ଏହା ଶୁଣିକି ଚିକୁ ଖୁସିରେ ନାଚିବାକୁ ଲାଗେ।
ଇଏ ହା ହା ହା, ଦେଖିଲ ମା, ଏବେ ସାର୍ ମଧ୍ୟ ମାନିଗଲେ କି ମୁଁ କେତେ ଇଣ୍ଟେଲିଜେଣ୍ଟ। ଏବେ ମୁଁ ଅନ୍ୟ ସ୍କୁଲକୁ ଯାଇ ଆହୁରି ପରିଶ୍ରମ କରିକି ଆହୁରି ଭଲ ପାଠ ପଢ଼ିବି, ଆଉ ମୁଁ ସମସ୍ତଙ୍କୁ ଦେଖେଇଦେବି କି ମୁଁ କେତେ ଇଣ୍ଟେଲିଜେଣ୍ଟ। ହ ହ।
ମା ଚଢ଼େଇ ସେ ଚିଠିକୁ ନେଇ ଆଲମାରିରେ ରଖିଦିଏ। ପରଦିନ ମା ଚଢ଼େଇ ଚିକୁକୁ ଅନ୍ୟ ଏକ ସ୍କୁଲରେ ଆଡ଼ମିସନ୍ କରାଇଦିଏ।
ପୁଅ ଚିକୁ, ମୁଁ ଚାହୁଁଛି କି ଏ ସ୍କୁଲରେ ଯେମିତି ତୋତେ ଆହୁରି ଅଧିକା ପ୍ରଶଂସା କରନ୍ତୁ, ତେଣୁ ତୋତେ ଆହୁରି ଅଧିକା ଆଉ ଭଲ ପାଠ ପଢ଼ିବାକୁ ହେବ।
ମା, ତମେ ବିଶ୍ୱାସ ରଖ, ମୁଁ ଆହୁରି ଅଧିକା ପରିଶ୍ରମ କରିବି, ଆଗଠାରୁ ଆହୁରି ଅଧିକା ମନ ଲଗେଇ ପାଠ ପଢ଼ିବି।
ଏହା ପରଠାରୁ ଚିକୁ ଭିତରେ ଗୋଟେ ନୂଆ ପରିବର୍ତ୍ତନ ଆସେ। ସେ ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଲାଗେ, ଠିକ୍ ସମୟରେ ସ୍କୁଲ ଯାଏ, ସମୟରେ ସବୁ କାମ କରେ, ଦିନକୁ ଦିନ ଅଧିକା ପରିଶ୍ରମ କରିବାକୁ ଲାଗେ। ଏଭଳି ସମୟ ବିତିବାକୁ ଲାଗେ ଆଉ ଚିକୁ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରେ। ଏହାପରେ ସେ ଆଗକୁ ପଢ଼ିବା ପାଇଁ ଅନ୍ୟ ଏକ ଦୂର ଜଙ୍ଗଲକୁ ଯିବାର ଥିଲା।
ମା, ମୁଁ ତମଠାରୁ ବହୁତ ଦୂରକୁ ଯାଉଛି, ତମେ ମନ ଦୁଃଖ ତ କରୁନାହଁ ନା?
ନା ପୁଅ, ମୁଁ ମନ ଦୁଃଖ କାହିଁ କରିବି? ସବୁ ମାଙ୍କର ଗୋଟେ ସ୍ୱପ୍ନ ଥାଏ କି ତା ପୁଅ ସମସ୍ତଙ୍କ ଠାରୁ ଅଧିକା ପାଠ ପଢୁ, ଭଲ ଚାକିରି କରୁ, ସବୁଠାରୁ ଅଧିକା ସଫଳ ହେଉ। ଆଉ ପୁଅକୁ ସଫଳ କରିବା ପାଇଁ ମାକୁ ତ ଟିକେ କଷ୍ଟ କରିବାକୁ ପଡ଼ିବ ନା। ତୁ ଯା ପୁଅ, ଆଉ ଯେତେବେଳେ ଫେରିବୁ ମୋର ଯେମିତି ସବୁ ସ୍ୱପ୍ନ ପୂରା କରିକି ଫେରିବୁ। ଯା ପୁଅ, ଖୁସିରେ ଖୁସିରେ ଯା।
ମା, ମୁଁ ଆଜି ତମକୁ କହିକି ଯାଉଛି, ମୁଁ ଜଙ୍ଗଲରେ ସବୁଠାରୁ ସଫଳ ଚଢ଼େଇ ହେଇକି ଫେରିବି। ମୁଁ ବହୁତ ପରିଶ୍ରମ କରିକି ତମର ସବୁ ସ୍ୱପ୍ନକୁ ପୂରା କରିବି।
ଏହାପରେ ଚିକୁ ଗାଡ଼ିରେ ବସି ଅନ୍ୟ ଜଙ୍ଗଲକୁ ଚାଲିଯାଏ। ମା ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରି ଠିକ୍ ସମୟରେ ପଇସା ତା ପୁଅ ପାଖକୁ ପଠାଇଦିଏ। ତା ପୁଅ ମଧ୍ୟ ମାଆର ସ୍ୱପ୍ନ ପୂରା କରିବା ପାଇଁ ଦିନରାତି ପରିଶ୍ରମ କରେ। ଟିକେ ବି ସମୟ ବେକାରଟାରେ ବର୍ବାଦ କରେ ନାହିଁ। ମନ ଲଗାଇ ପାଠ ପଢ଼େ। ଏଭଳି କିଛି ବର୍ଷ ବିତିଯାଏ। ଚିକୁ ତା ପଢ଼ା କମ୍ପ୍ଲିଟ୍ କରି ଗୋଟେ ବଡ଼ ଅଫିସର ହୋଇଯାଏ।
ପୁଅ ଚିକୁ, ଆମକୁ ଗର୍ବ ହେଉଛି ତମ ଉପରେ କି ତମେ ଆମ କଲେଜରୁ ପାଠ ପଢ଼ି ଆଜି ଏତେ ବଡ଼ ଅଫିସର ହୋଇଛ।
ସାର୍, ଏସବୁ ମୋ ମା ପାଇଁ ହୋଇପାରିଛି। କାଲି ମୁଁ ବହୁତ ଦିନ ପରେ ଘରକୁ ଯାଉଛି। କାଲି ମୋ ମା ମୋତେ ଦେଖି ବହୁତ ଖୁସି ହୋଇଯିବ। ମୋ ମାଆର ଯାହା ବି ସ୍ୱପ୍ନ ଥିଲା, ମୁଁ ସବୁ ପୂରା କରିକି ଦେଖେଇଛି। ପରଦିନ ଚିକୁ ଘରକୁ ଆସିବା ପାଇଁ ବହୁତ ବ୍ୟସ୍ତ ଥିଲା। ସେ ଜଲ୍ଦି ଜଲ୍ଦିରେ ଆସି ଘରେ ପହଞ୍ଚେ।
ମା, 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 କୁଆଡ଼େ ଗଲୁ? ଆରେ ଜଲ୍ଦି ବାହାରକୁ ଆସ, ଦେଖ ମୁଁ ଆସିଗଲି।
ପୁଅ, ତମ ମା 10 ଦିନ ପୂର୍ବରୁ ବର୍ଷା ପବନରେ ଘରକୁ ଫେରୁଥିବା ବେଳେ ଗଛର ଡାଳ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ତମ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ କରିପାରିଲୁ ନାହିଁ।
ଯେତେବେଳେ ମୋ ପାଖରେ କିଛି ନଥିଲା, ସେତେବେଳେ ମୋ ସହିତ ମୋ ମା ଥିଲା। ହେଲେ ଆଜି ଯେତେବେଳେ ମୋ ପାଖରେ ସବୁ କିଛି ଅଛି, ମୋ ସହିତ ମୋ ମା ନାହିଁ। ମୋର ଏ ସଫଳତାରେ କି ଲାଭ? ଏ ସଫଳତା ମୁଁ କାହାକୁ ଦେଖେଇବି? ମୁଁ ଏତେ ବଡ଼ ଅଫିସର ହେବା ଦେଖି କିଏ ଖୁସି ହେବ?
ଚିକୁ କାନ୍ଦି କାନ୍ଦି ଘର ଭିତରକୁ ଯାଏ। ରାତିରେ ଚିକୁ ତା ମାଆର ଆଲମାରିରୁ ତା ମାଆର ସବୁ ପୁରୁଣା ଜିନିଷ କାଢ଼ି ଦେଖୁଥାଏ। ସେତିକି ବେଳେ ତାକୁ ସେଇ ଚିଠି ମିଳେ, ଯେଉଁଟା ଛୋଟବେଳେ ତା ଟିଚର ତା ହାତରେ ତା ମା ପାଖକୁ ପଠେଇଥିଲେ। ଚିକୁ ସେ ଚିଠି ପଢ଼ିବାକୁ ଲାଗେ ଆଉ ତା ଆଖିରୁ ଲୁହ ବର୍ଷାର ଧାର ଭଳି ବହି ଚାଲିଥାଏ।
ମା, ତୁ ମୋତେ ନିରାଶ କରିନାହୁଁ, ମୋ ଆତ୍ମବିଶ୍ୱାସକୁ ଭାଙ୍ଗିବାକୁ ଦେଇନାହୁଁ, ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛୁ। ମୋତେ ସ୍କୁଲରୁ ବାହାର କରିଦେଲେ, ହେଲେ ତୁ ମୋ ଉପରେ ରାଗିବା ବଦଳରେ ମୋ ଉପରେ ବିଶ୍ୱାସ କଲୁ ଆଉ ମୋତେ ଆଗକୁ ପଢ଼ିବା ପାଇଁ ପ୍ରେରଣା ଦେଲୁ। ମା, ତୋ ଭଳି କେହି ନାହାନ୍ତି। ସତରେ ମା, ତୋ ଭଳି ଏ ଦୁନିଆରେ ଆଉ କେହି ନାହାନ୍ତି।
ସାଙ୍ଗମାନେ, ମା ବାପା ଆମ ଖୁସି ପାଇଁ ସବୁବେଳେ କେତେ କ'ଣ କଷ୍ଟ ସହିଥାନ୍ତି, ସେ ପୁଣି ଆମରି ସ୍ୱାର୍ଥ ପାଇଁ, ଆମ ଜୀବନକୁ ସୁନ୍ଦର କରିବା ପାଇଁ। ଜୀବନରେ ଆମେ ଯେମିତି ହାରି ନଯାଉଁ, ସେଥିପାଇଁ ସେମାନେ ଆମକୁ ସଫଳ ହେବା ପାଇଁ ପ୍ରେରଣା ଦିଅନ୍ତି। ସେଥିପାଇଁ ସାଙ୍ଗମାନେ, ଆମେ କେବେ ବି ଆମ ମା ବାପାଙ୍କ ବିଶ୍ୱାସକୁ ଭାଙ୍ଗିବା କଥା ନୁହେଁ, ନା ହିଁ ସେମାନଙ୍କ ମନରେ କଷ୍ଟ ଦେବା ଉଚିତ।